ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପ୍ରଥମ ପାଠ, ପୂର୍ବ ପାଠର ଆଲୋଚନା। ପୂର୍ବରୁ 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ଭିଡ଼ିଓ ଦେଖିପାରିବା। ହେଲା, 41 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 41 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପାତ୍ରର 2 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରୁ 18 ଲିଟର ଜଳ ବାହାର କରିଦେବାରୁ ପାତ୍ରରେ ଆଉ 1 ବିଭକ୍ତ 6 ଅଂଶ ପୂର୍ଣ୍ଣ ରହିଲା। ସେ ପାତ୍ରରେ କେତେ ଲିଟର ଜଳ ରହିପାରିବ? ଦେଖ, ଏଥିରେ କୁହାଯାଇଛି ଯେ ପାତ୍ରରେ ପ୍ରଥମେ ଜଳ ଥିଲା କେତେ ନା 2 ବିଭକ୍ତ 3 ଅଂଶ। ଜଳ ଥିଲା 2 ବିଭକ୍ତ 3 ଅଂଶ ଏବଂ 18 ଲିଟର ଜଳ ବାହାର କରିଦେଲା ପରେ ଜଳ ଆଉ ରହିଲା କେତେ ଅଂଶ? 1 ବିଭକ୍ତ 6 ଅଂଶ। ଜଳ ରହିଲା 1 ବିଭକ୍ତ 6 ଅଂଶ। ହେଲା, ଥିଲା 2 ବିଭକ୍ତ 3 ଅଂଶ, ଏବେ ଆଉ ଜଳ ରହିଲା 1 ବିଭକ୍ତ 6 ଅଂଶ। ତାହେଲେ କେତେ ଅଂଶ ଜଳ ଖାଲି ହେଲା? ଜଳ ଖାଲି ହେଲା କେତେ ଅଂଶ ନା 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 6। ହେଲା, ଲସାଗୁ ହେଇଗଲା 6। 6କୁ 3 ହରଣ କଲେ 2, 2 ଦୁଗୁଣେ 4, ଫେଡ଼ାଣ 6କୁ 6ରେ ହରଣ କଲେ 1, ଏକକେ 1, 4ରୁ 1 ଗଲେ 3 ବିଭକ୍ତ 6 ଅଂଶ। ୟାକୁ ଯଦି ଆମେ କଟାକଟି କରିଦେବା ତାହେଲେ ହେଇଯିବ 1 ବିଭକ୍ତ 2 ଅଂଶ। ହେଲା, ଆଉ ଜଳ ଖାଲି ହେଇଗଲା 1 ବିଭକ୍ତ 2 ଅଂଶ। ଏବଂ କେତେ ଜଳ ଆମ ଖାଲି କରାହେଇଛି, କେତେ ଲିଟର ଜଳ? ପ୍ରଶ୍ନରେ କୁହାହେଇଛି ଯେ 18 ଲିଟର ଜଳ ବାହାର କରିଦିଆଗଲା, ଅର୍ଥାତ୍ 1 ବିଭକ୍ତ 2 କୁଣ୍ଡର 1 ବିଭକ୍ତ 2 ଅଂଶରେ 18 ଲିଟର ଜଳ ରୁହେ। ହେଲା, ତେଣୁ 1 ବିଭକ୍ତ 2 ଅଂଶରେ ଜଳ ରହୁଛି କେତେ? 18 ଲିଟର। ହେଲା, ପ୍ରଶ୍ନ ଅନୁସାରେ ତାହେଲେ ପାତ୍ରରେ କେତେ ଜଳ ରହିବ? 1 ବିଭକ୍ତ 2 ଅଂଶ କହିଲେ କ'ଣ? ଅଧା। ହେଲା, ତାହେଲେ ପାତ୍ରରେ ଜଳ ରହିବ, ପାତ୍ରରେ ଜଳ ରହିବ 18 ହରଣ 1 ବିଭକ୍ତ 2 ବୋଲେ 18 ଗୁଣନ 2 ବିଭକ୍ତ 1 ଅର୍ଥାତ୍ 2 ବୋଲେ 18 ଦୁଗୁଣେ 36 ଲିଟର। ହେଲା, ଅତଏବ ସେ ପାତ୍ରରେ 36 ଲିଟର ଜଳ ରହିପାରିବ। 42 ନମ୍ବର ପ୍ରଶ୍ନ ଅଛି, 29.39 ବିଭକ୍ତ 40 ଗୁଣନ 40 ସମାନ କେତେ? ହେଲା, ଏହାର ସମାଧାନ ଏଠି ଦିଆଯାଇଛି ସଂକ୍ଷେପରେ କିପରି କରାଯିବ। 30 ଠାରୁ କମ୍ ସାନ ସଂଖ୍ୟା, 30 ଠାରୁ ସାନ ସଂଖ୍ୟା, ତେଣୁ ଏଠି ଆମେ 30ରୁ 30 ଫେଡ଼ାଣ 29.39 ବିଭକ୍ତ 40। ହେଲା, ତାହେଲେ 29.39 ବିଭକ୍ତ 30ରୁ 29.39 ବିଭକ୍ତ 40 ଫେଡ଼ିଲେ କେତେ ନା 1 ବିଭକ୍ତ 40। 1 ବିଭକ୍ତ 40 କିପରି ହେଲା ଦେଖ, 30 ଫେଡ଼ାଣ 29.39 ବିଭକ୍ତ 40, ଏହା କରା ଫେଡ଼ିବା। ହେଲା, କିପରି 1 ବିଭକ୍ତ 40 ହେଉଛି ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ଫେଡ଼। ହେଲା, ବୋଲେ 30ରୁ 29 ଫେଡ଼ିଦେଲେ 30 ଫେଡ଼ାଣ 29। ହେଲା, ଆଉ ରହିଲା କେତେ? 1। ଏଇ ଯେଉଁ 1ରୁ ବିୟୋଗ କରାଯିବ କେତେ?
ନା 39 ବିଭକ୍ତ 40। 1 ଫେଡ଼ାଣ 39 ବିଭକ୍ତ 40 ବୋଲେ ଦେଖ, ଲସାଗୁ ତ 40 ହେବ, 40 କେ 40 ହେଲା। 40ରୁ 39 ଫେଡ଼ିଲେ 1, ତେଣୁ 1 ବିଭକ୍ତ 40 ହେଇଛି ଏଠି, 1 ବିଭକ୍ତ 40। ଏବେ ଏଇ ଯେଉଁ 1 ବିଭକ୍ତ 40କୁ ଏବେ 40ରେ ଗୁଣିବାକୁ କୁହାହେଇଛି ଭଗ୍ନାଂଶକୁ, ହେଲା। ୟାକୁ ଆମେ ସଂକ୍ଷେପରେ କଲେ କ'ଣ କରିବା ନା 1 ତ 40କୁ 40ରେ ଗୁଣିବା ଏବଂ 30କୁ 40ରେ ଗୁଣିବା, ଯାହା ହେଲା ତାକୁ ବିୟୋଗ କରିବା। ଦେଖ, 30 ଗୁଣନ 40 ଫେଡ଼ାଣ 1 ବିଭକ୍ତ 40 ଗୁଣନ 40 ହେଲା। ଉଭୟ ସଂଖ୍ୟାକୁ 40ରେ ଗୁଣନ କରି ଦିଆଗଲା। ଦେଖ, 30କୁ 40ରେ ଗୁଣିଲେ 3 ଚଉକୁ 12, ଯୋଡ଼ିଏ 0, 1200 ଫେଡ଼ାଣ। ଏବେ 1 ତ 40କୁ 40ରେ ଗୁଣନ କଲେ 40କୁ 40 କଟିଗଲା, ଆଉ ରହିଲା 1, ହେଲା। ବୋଲେ 1200ରୁ 1 ବିୟୋଗ କଲେ 1199, 1199 ହେଲା। ୟାକୁ ସଂକ୍ଷେପରେ ଏମିତି କରାଯାଇଛି। ୟାକୁ ଆଉ ମଧ୍ୟ ଆମେ କେମିତି କରିପାରିବା? 29.39 ବିଭକ୍ତ 40 ଏହା ଅଛି, ଗୁଣନ 40 ହେଲା। ଏଇ ସଂଖ୍ୟା, ଏଇ ଯେଉଁ ମିଶ୍ର ଭଗ୍ନାଂଶଟି ଅଛି, ୟାକୁ ଅପ୍ରକୃତ କରିଦେବା। ବୋଲେ ଅପ୍ରକୃତ କଲେ 40 ଗୁଣନ 29 ଯୋଗ 39 ହେଲା। 40କୁ 29ରେ ଗୁଣିଲେ କେତେ? ଦେଖ, 29କୁ 4ରେ ଗୁଣି ଦିଅ, 4 ନୂଆ 36, 6 ରଖିଲା 3, 4 ଦୁଗୁଣେ 8, 3 11, ଆଉ ଗୋଟିଏ 0, ଏତିକି ହେଉଛି। ଏବଂ ଏଥିରେ ଯୋଗ କରାଯିବ କେତେ? 39। ଲବକୁ ଯୋଗ କରିବା, ବିଭକ୍ତ 40 ଆଉ ଗୁଣନ 40, ନା ନାହିଁ? ତାହେଲେ ଏବେ ହେଇଗଲା କେତେ? 9ରେ 0 ମିଶିଲେ 9, 3ରେ 6 ମିଶିଲେ 9, ଆଉ 1199 ବିଭକ୍ତ 40 ହେଲା, ଗୁଣନ 40। ଏଇ ଯେଉଁ 40କୁ 40ରେ କାଟିଦେଲେ ଆଉ ରହିଲା 1199। ଆମେ ଯେମିତି ସୁବିଧା ସେ କରିପାରିବା, ହେଲା। ସଂକ୍ଷେପରେ ଏମିତି କରିହେବ। ଏହାକୁ ମିଶ୍ର କରିକି ମଧ୍ୟ, ଅପ୍ରକୃତ କରିକି ମଧ୍ୟ ଆମେ ସିଧାସଳଖ କରିପାରିବା। 43 ନମ୍ବର ପ୍ରଶ୍ନ ଅଛି, 26.08 ଯୋଗ 23.75 ଯୋଗ କେତେ ସମାନ 50 ହେଲା। ବୋଲେ ଏଥିରେ କେତେ ଯୋଗ କଲେ, 26.08 ଯୋଗ 23.75ରେ କେତେ ଯୋଗ କଲେ 50 ହେବ? ଆମେ କ'ଣ କରିବା ନା 50ରୁ ଇଏ ଦୁଇଟି ସଂଖ୍ୟାର ଯୋଗଫଳକୁ ବିୟୋଗ କରିଦେଲେ ସେ ସଂଖ୍ୟାଟି ବାହାରି ପଡ଼ିବ। 50 ଫେଡ଼ାଣ 26.08 ଯୋଗ 23.75 ହେଲା। ଦେଖ, 50 ଫେଡ଼ାଣ ଏ ଦୁଇଟି ସଂଖ୍ୟାକୁ ଯୋଗ କର। 5ରେ 8 ମିଶିଲେ 13, 3 ରଖିଲା 1, 8ରେ 0 ମିଶିଲେ 8, ତାପରେ ଦଶମିକ, 3ରେ 6 ମିଶିଲେ 9, 2ରେ 2 ମିଶିଲେ 4, ବୋଲେ 49.83। ଏବେ 50ରୁ 49.83 ବିୟୋଗ କରିଦେଲେ, ଦେଖ, 50 ଦଶମିକ ଦେଇକି ଯୋଡ଼ିଏ ଶୂନ ଦେବା, ଯେହେତୁ ଦଶମିକ ଘରେ କୌଣସି ସଂଖ୍ୟା ନାହିଁ, ଏବଂ 49.83 ହେଲା। ବିୟୋଗ କରିବା। ଏଇ 50ରୁ ଆଡ଼େ 1 ଆସିବ, 10ରୁ 3 ଗଲେ 7, 9ରୁ 8 ଗଲେ 1, ଦଶମିକ, 49ରୁ 49 ଗଲେ 0, ବୋଲେ 0.17, 0.17। ତାହେଲେ ଏଠି ଯେଉଁ କୁହାହେଇଛି କେତେ ଯୋଗ କଲେ 50 ହେବ, ଏଠି ଏ ଜାଗାରେ ରହିବ କେତେ ନା 0.17 ଯୋଗ କଲେ 50 ହେବ। 44 ନମ୍ବର ପ୍ରଶ୍ନ ଅଛି, ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, 50 ଜଣଙ୍କ ପାଇଁ କେତେ ପାଣି ଆବଶ୍ୟକ ହେବ? ହେଲା, ଜଣକୁ ଯଦି 2.8 ଲିଟର, ତେବେ 50 ଜଣ, ତାର 50 ଗୁଣ, ଅର୍ଥାତ୍ 2.8 ଲିଟରକୁ 50ରେ ଗୁଣିଦେଲେ ଯେତେ ହେଲା ସେତିକି ପାଣି ଆବଶ୍ୟକ ହେବ। ଦେଖ, ଜଣେ ବ୍ୟକ୍ତି ପାଇଁ ପାଣି ଆବଶ୍ୟକ କେତେ? 2.8 ଲିଟର। ତାହେଲେ 50 ଜଣଙ୍କ ପାଇଁ, 50 ଜଣଙ୍କ ପାଇଁ ପାଣି ଆବଶ୍ୟକ ସମାନ କ'ଣ କରିବା ନା 2.8 ଗୁଣନ 50 ହେଲା। ଦେଖ, ଆମେ 2.8କୁ 50ରେ ଗୁଣା, 28କୁ 50ରେ ଗୁଣିକି ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ହେଲା, ତେଣୁ ଦେଖ, ପ୍ରଥମେ ଶୂନଟେ ଲେଖିଦିଅ, ବାକି 5ରେ ଗୁଣିଦେବା। 5 ଅଷ୍ଟା 40, ଶୂନ ରଖିଲା 4, 5 ଦୁଗୁଣେ 10, 4 14 ହେଲା। ଏବେ ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି ବୋଲେ ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଏଠି ଦେଇଦେବା। ତେଣୁ ଆଉ ଏପଟେ ହେଇଗଲା କେତେ? 140 ଲିଟର ହେଲା। ଅତଏବ 50 ଜଣଙ୍କ ପାଇଁ 140 ଲିଟର ଜଳ ଆବଶ୍ୟକ। 45 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା। ସେ ଶତକଡ଼ା କେତେ ଲାଭ କଲା? ହେଲା, ମାନେ 50 ମିଟର କପଡ଼ା ବିକିବାରେ 10 ମିଟର କନାର ମୂଳ କିଣା ସେ, ମାନେ 10 ମିଟର କନାକୁ ଯେତେ ଟଙ୍କାରେ କିଣିଛି ସେତିକି ଟଙ୍କା ତା'ର ଲାଭ ହେଲା। ତାହେଲେ ଆମେ ଶତକଡ଼ା ଲାଭ ବାହାର କରିବା। ହେଲା, ଆଚ୍ଛା ଦେଖ, ଏବେ ମନେକର 1 ମିଟର କନାର ଦାମ 1 ଟଙ୍କା ହେଲା। ମନେକର 1 ମିଟର କନାର ଦାମ 1 ଟଙ୍କା। 1 ମିଟର କନାର କିଣା ଦାମ 1 ଟଙ୍କା। 50 ମିଟର କନାର କିଣା ଦାମ କେତେ? 50 ଟଙ୍କା। 50 ମିଟର କନାର କିଣା ଦାମ 1 ଗୁଣନ 50 ସମାନ 50 ଟଙ୍କା ହେଲା। ଏବେ ପ୍ରଶ୍ନରେ ଆମକୁ କୁହାଯାଇଛି ଯେ 10 ମିଟର କନାର କିଣା ଦାମ ଲାଭ କଲା। ହେଲା, ତାର ଲାଭ ହେଲା 10 ମିଟର କନାର କିଣା ଦାମ। ତାହେଲେ 10 ମିଟର କନାର କିଣା ଦାମ କେତେ ନା 10, 1 ମିଟରକୁ ଟଙ୍କାଟେ, 10 ମିଟରକୁ 10 ଗୁଣନ 1 ସମାନ 10 ଟଙ୍କା ହେଲା। ଏଇଟା ହେଲା ତାର ଲାଭ। ତାମାନେ ହେଲା 50 ଟଙ୍କାରେ କିଣା ଦାମରେ ଲାଭ ହେଉଛି 10 ଟଙ୍କା। ତାହେଲେ ଆମକୁ ଶତକଡ଼ା ଲାଭ ହେଲା। ଅତଏବ ତାର ଅର୍ଥ 50 ଟଙ୍କାରେ ଲାଭ 10 ଟଙ୍କା। 50 ଟଙ୍କାରେ ଲାଭ ହେଉଛି 10 ଟଙ୍କା ହେଲା। 50 ଟଙ୍କାରେ କିଣିଛି, 10 ଟଙ୍କା ସେ ଲାଭ କଲା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ସମାନ ସୂତ୍ର ହେଲା ଲାଭ ବିଭକ୍ତ କିଣା ଦାମ ଗୁଣ 100। ଲାଭ ହେଉଛି ଏଠି 10 ଟଙ୍କା, କିଣା ଦାମ ହେଲା କେତେ? 50 ଟଙ୍କା ହେଲା। କିଣା ଦାମ 50 ଟଙ୍କା ଆଉ ଗୁଣ 100। ଏବେ 100କୁ 50ରେ କାଟିଲେ 2, 10କୁ 2ରେ ଗୁଣିଲେ 20 ହେଲା। ବୋଲେ ଶତକଡ଼ା 20 ସେ ଲାଭ କଲା। ଅତଏବ ସେ ଦୋକାନୀ ଶତକଡ଼ା 20 ଲାଭ କଲା। 40 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦର ଯେତିକି ସେତିକି ଟଙ୍କା ଲାଭ କଲା। ସେ ଶତକଡ଼ା କେତେ ଲାଭ କଲା? ହେଲା, ଏଠି ମଧ୍ୟ ଶତକଡ଼ା ଲାଭ ବାହାର କରିବା। କିନ୍ତୁ ଏଠି ପ୍ରଶ୍ନରେ ଦେଇଛି ଯେ 50 ମିଟର କନା ବିକ୍ରି କରିକି 10 ମିଟର କନାର ବିକ୍ରି ଦର ଯେତେ, ସେତିକି ଟଙ୍କା ଲାଭ କଲା। ହେଲା, ସେଠି ଥିଲା 10 ମିଟର କନାର କିଣା ଦାମ ଲାଭ କରୁଥିଲା, ଏଠି ହେଉଛି 10 ମିଟର କନାର ବିକ୍ରି ଦାମ ଲାଭ। ହେଲା, ଦେଖ ଏଠି ସେମିତି ମନେକର 1 ମିଟର କନାର ବିକ୍ରି ଦାମ 1 ଟଙ୍କା। ମନେକର 1 ମିଟର କନାର ବିକ୍ରି ଦାମ 1 ଟଙ୍କା ହେଲା। ତାହେଲେ 50 ମିଟର କନାର ବିକ୍ରି ଦାମ କେତେ? ଦେଖ, 50 ମିଟର କନା ବିକ୍ରି କଲା ସେ, ପ୍ରଶ୍ନରେ କୁହାହେଇଛି ବିକ୍ରି ଦାମ 50 ଟଙ୍କା। 1 ଟଙ୍କା ଗୁଣ 50 ସମାନ 50 ଟଙ୍କା ହେଲା। ଏବେ 50 ଟଙ୍କା ବିକ୍ରି କଲେ 10 ମିଟର କନାର ବିକ୍ରି ଦାମ ଲାଭ ହେଉଛି। ତାହେଲେ 10 ମିଟର କନାର ବିକ୍ରି ଦାମ କେତେ? 10 ମିଟର କନାର ବିକ୍ରି ଦାମ 1 ଗୁଣ 10 ସମାନ 10 ଟଙ୍କା। ତାମାନେ 50 ଟଙ୍କା ବିକ୍ରି କଲେ 10 ଟଙ୍କା ଲାଭ ହେଲା। 50 ଟଙ୍କା ବିକ୍ରି କଲେ 10 ଟଙ୍କା ତା'ର ଲାଭ ହେଉଛି। ତାହେଲେ 50 ଟଙ୍କାରେ ଯଦି 10 ଟଙ୍କା ଲାଭ, କିଣା ଦାମ ହେବ କେତେ? ନା, ଏଇ ଯେଉଁ ଆମେ ଜାଣିଛେ ବିକ୍ରି ଦାମରୁ ଲାଭ ବିୟୋଗ କଲେ କିଣା ଦାମ ବାହାରିବ। ହେଲା, ତେବେ କିଣା ଦାମ 50 ଟଙ୍କା ଫେଡ଼ାଣ ଲାଭ 10 ଟଙ୍କା ସମାନେ 40 ଟଙ୍କା ହେଲା। ତା ଅର୍ଥ ଏବେ ଶତକଡ଼ା ଲାଭ ଆମେ ବାହାର କରିବା। ଶତକଡ଼ା ଲାଭ ବାହାର କରିବା ପାଇଁ ଲାଭ ବିଭକ୍ତ କିଣା ଦାମ ଗୁଣ 100 ହେଲା। ଶତକଡ଼ା ଲାଭ ହେଲା, ହେଲେ ଲାଭ ବିଭକ୍ତ କିଣା ଦାମ ଗୁଣ 100। ତାମାନେ ଲାଭ ହେଉଛି 10 ଟଙ୍କା ବିଭକ୍ତ କିଣା ଦାମ ହେଲା କେତେ? 40 ଟଙ୍କା। 40 ଟଙ୍କା ଗୁଣନ 100 ହେଲା। ବୋଲେ ଏଇ 40କୁ ଇଏ ଗୋଟେ ଶୂନକୁ ଏଠୁ ଶୂନ କାଟିଦିଅ, 1 4। ଏବେ 25, 100କୁ 4ରେ କାଟିଲେ 25 ହେଲା। ତାମାନେ ଶତକଡ଼ା 25 ହେଲା। ଅତଏବ ସେ ଶତକଡ଼ା 25 ଲାଭ କଲା। ପରବର୍ତ୍ତୀ ପ୍ରଶ୍ନ, ଜାଳେଣୀ କାଠ କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 90 କିଗ୍ରା କାଠର ମୂଲ୍ୟ କେତେ? ହେଲା, ବୋଲେ 1 କୁଇଣ୍ଟାଲ କାଠର ଦାମ ହେଉଛି 90 ଟଙ୍କା। 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ ହେଲା। 1 କୁଇଣ୍ଟାଲ ସମାନ 100 କିଗ୍ରା ହେଲା। ତା ଅର୍ଥ 100 କିଗ୍ରା କାଠର ଦାମ 90 ଟଙ୍କା। 100 କିଗ୍ରା କାଠର ଦାମ 90 ଟଙ୍କା ହେଲା। ତାହେଲେ 90 କିଗ୍ରା କାଠର ଦାମ କେତେ? ଆମେ 1 କିଗ୍ରା କାଠର ଦାମ ଐକିକ ଧାରାରେ ବାହାର କଲେ ହେଲା, 1 କିଗ୍ରା କାଠର ଦାମ 90 ବିଭକ୍ତ 100, 90 ବିଭକ୍ତ 100 ଟଙ୍କା ହେଲା। ଆଉ ଆମେ 90 କିଗ୍ରା କାଠର ଦାମ ବାହାର କଲେ, 90 କିଗ୍ରା କାଠର ଦାମ 90 ବିଭକ୍ତ 100 ଗୁଣନ 90 ନା ନାଇଁ? ଦେଖ ତ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଏ ଶୂନ କଟିଲା। ଏବେ ଆଉ ରହିଲା କି 9 ଗୁଣ 9, 9 ନୂଆ 81 ହେଲା, 81 ଟଙ୍କା। ଅତଏବ 90 କିଗ୍ରା କାଠର ମୂଲ୍ୟ 81 ଟଙ୍କା। ଆମର ପ୍ରଶ୍ନ, କେଉଁ ସଂଖ୍ୟା 40ରୁ ଯେତେ ବେଶୀ, 72ରୁ ତାର 3 ଗୁଣ କମ୍? ହେଲା, 40ରୁ ଯେତିକି ବେଶୀ, 72ରୁ 3 ଗୁଣ କମ୍। ହେଲା, ଯେତେ ବେଶୀ ତାର 3 ଗୁଣ କମ୍। ଏଠି ଦେଖ, ସଂଖ୍ୟାଟି ତାହେଲେ 72 ଆଉ 40 ମଧ୍ୟରେ ହେଲା। ତେବେ ଆମେ କ'ଣ କରିବା? ଏଠି 72 ଆଉ 40ର ଅନ୍ତର କେତେ ଆମେ ବାହାର କରିବା। ହେଲା, 72 ଓ 40ର ଅନ୍ତର ହେଲା ବୋଲେ 72 ଫେଡ଼ାଣ 40 କେତେ ହେଲା? 72 40 ଗଲେ 32 ହେଲା। ତାହେଲେ ଏଇ ଯେଉଁ ଅନ୍ତର ବା ଦୁଇଟି ସଂଖ୍ୟା ମଧ୍ୟରେ ଦୂରତା ରହୁଛି 32। ଏଇ ଦୂରତା ଭିତରେ ରହିବ କ'ଣ ନା 40ରୁ ଯେତିକି ବେଶୀ, 72ରୁ ତାର 3 ଗୁଣ କମ୍। ହେଲା, ଅର୍ଥାତ୍ ସଂଖ୍ୟାଟି 40ରୁ 1 ଗୁଣ ବେଶୀ, 72ରୁ 3 ଗୁଣ କମ୍। ହେଲା, ସଂଖ୍ୟାଟି ହେଲା, ସଂଖ୍ୟାଟି 40ରୁ 1 ଗୁଣ ବେଶୀ ଓ 72ରୁ 3 ଗୁଣ କମ୍, 3 ଗୁଣ କମ୍ ହେଲା। ବୋଲେ ଏଇ ଯେଉଁ 1 ଗୁଣ ଆଉ 3 ଗୁଣ ଯୋଗ କଲେ 4 ଗୁଣ। ବୋଲେ 1 ଗୁଣ ଯୋଗ 3 ଗୁଣ ସମାନ 4 ଗୁଣ ହେଲା। ବୋଲେ ଏ 4 ଗୁଣକୁ 32 ହେଲା। ବୋଲେ ଏ 32କୁ 4 ଭାଗ କରିଦେବା। ତାହେଲେ 1 ଗୁଣକୁ କେତେ? 1 ଗୁଣକୁ 32 ହରଣ 4, 32 ହରଣ 4, 4 ଅଷ୍ଟା 32 ବୋଲେ 8। ବୋଲେ ଆମେ 1 ଗୁଣକୁ ପାଇଲେ 8। ପ୍ରଶ୍ନରେ କୁହାହେଇଛି 40ରୁ ଯେତେ ବେଶୀ, 40ରୁ 1 ଗୁଣ ବେଶୀ, 72ରୁ 3 ଗୁଣ କମ୍। ତେଣୁ ସଂଖ୍ୟାଟି ହେଇଯିବ କେତେ ନା 40ରୁ 8 ବେଶୀ। 1 ଗୁଣ କହିଲେ 8 ହେଲା। ସଂଖ୍ୟାଟି ହେଲା, ଅତଏବ ସଂଖ୍ୟାଟି 40 ଯୋଗ 8 ସମାନ 48 ହେଲା। କହିଛି କେଉଁ ସଂଖ୍ୟା 40ରୁ ଯେତେ ବେଶୀ, 72ରୁ ତାର 3 ଗୁଣ କମ୍। ଅର୍ଥାତ୍ 48 ସଂଖ୍ୟାଟି 40ରୁ ଯେତିକି ବେଶୀ, 72ରୁ ତାର 3 ଗୁଣ କମ୍। ପରବର୍ତ୍ତୀ ପ୍ରଶ୍ନ ଅଛି, 23.40 ଯୋଗ 1.50 ହରଣ କେତେ ସମାନ 0.249? ଦେଖ, ୟାକୁ ଆମେ ଏଇଭଳି କରିବା ଯେ ପ୍ରଥମେ ବ୍ରାକେଟ୍ ଭିତରର କାର୍ଯ୍ୟ କରାହେଇଯିବ। ଅର୍ଥାତ୍ ବ୍ରାକେଟ୍ ଭିତରେ ଯୋଗ ଅଛି, ଆଗ ଯୋଗ କରିଦେବା। ବୋଲେ 23.40ରେ 1.50କୁ ଯୋଗ କର। ହେଲା, ଦେଖ, ଯୋଗ କରିଦେଲେ କେତେ ହେବ? 0 0 ମିଶିଲେ 0, 5ରେ 4 ମିଶିଲେ 9 ଏବଂ ଦଶମିକ 1ରେ 3 ମିଶିଲେ ବା 23 1 24, 23 1 24 ବୋଲେ 24.90। ତାପରେ ଅଛି ହରଣ କେତେ? ହରଣ କେତେ? କେତେରେ ହରଣ କଲେ ଆମକୁ ଉତ୍ତର ମିଳିବ 0.249। ଏଇଠି ଲକ୍ଷ୍ୟ କର ଯେ ଆମେ ଜାଣିଛେ ଏଇ ଯେଉଁ ଦଶମିକ ଚିହ୍ନଟା ଯଦି ଲେଫ୍ଟକୁ ବୋଲେ ବାମ ପାର୍ଶ୍ୱକୁ ଦୁଇଟି ଅଙ୍କ ପଳେଇ ଆସୁଛି ଏଇ ଜାଗାକୁ, ତାହେଲେ 0.249 ହେବ। ହେଲା, ତେଣୁ ଏବେ ବାମ ପଟକୁ କେତେବେଳେ ଦଶମିକ ଚିହ୍ନ ଆସିବ? ଯେତେବେଳେ ହରଣ କରାଯାଏ। ହେଲା, ଏବଂ କେତେରେ ହରଣ କରା ନା ଗୋଟେ 10ରେ ହରଣ କଲେ ଗୋଟେ ଅଙ୍କ ଆସିବ ବାମକୁ, 100ରେ ହରଣ କଲେ ଦୁଇଟି ଅଙ୍କ ଆସିବ। ତେଣୁ ଏଠି ଏଇ ଦଶମିକ ଚିହ୍ନଟା ଡାହାଣକୁ ଆସିଛି ବୋଲେ ହେଲା ଦୁଇଟି ଅଙ୍କ। ତେଣୁ ୟାକୁ କେତେରେ ହରଣ କଲେ ହେବ ନା 100ରେ ହରଣ କଲେ ହେଲା। ବୋଲେ କେତେ ଜାଗାରେ ଲେଖିବା କ'ଣ? 100। 24.90 ହରଣ 100 ସମାନ 0.249। ଏଇ ଯେଉଁ ଦଶମିକ ଚିହ୍ନ ଏପଟକୁ ଆସିଲେ ଆଉ ଏପଟେ 9ର ଡାହାଣ ପଟେ ଆଉ ଶୂନର ମୂଲ୍ୟ କିଛି ନାହିଁ। ହେଲା, 50 ନମ୍ବର ପ୍ରଶ୍ନ ଅଛି, ଟଙ୍କାକୁ 15ଟି ଲେଖାଁ ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କରି ଜଣେ ବେପାରୀ 10 ଟଙ୍କା ଲାଭ କଲା, ତେବେ କେତୋଟି ଲେମ୍ବୁ ବିକ୍ରି କରିଥିଲା? ହେଲା, ଆମେ ଲେମ୍ବୁ ସଂଖ୍ୟା ନିର୍ଣ୍ଣୟ କରିବା, କାରଣ ସେ ଟଙ୍କାକୁ 10ଟା ଲେମ୍ବୁ କିଣିଛି ଏବଂ ଟଙ୍କାକୁ 12ଟା ଲେଖାଏଁ ବିକ୍ରି କରିଛି ଆଉ 10 ଟଙ୍କା ତା'ର ଲାଭ ହେଇଛି। ଆଚ୍ଛା ଦେଖ, ଏଠି ଏ ଯେଉଁ 15ଟା ଲେଖାଏଁ ହିସାବରେ କିଣିଲା, 12ଟା ହିସାବରେ ବିକିଲା, ତେଣୁ ଲେମ୍ବୁ ସଂଖ୍ୟା ଜାଣିବା ପାଇଁ ଆମକୁ 15 ଆଉ 12ର ଲସାଗୁ ନେଇଯିବା। ହେଲା, ବୋଲେ 15 ଓ 12ର ଲସାଗୁ ହେଲା କେତେ? ଦେଖ, 15 ଓ 12ର ଲସାଗୁ କେତେ? 60। ହେଲା, ମନେକର ବେପାରୀ 60ଟି ଲେମ୍ବୁ ବିକ୍ରି କଲା। ହେଲା, ଲେମ୍ବୁ ବିକ୍ରି କଲା। ତାହେଲେ ଏଇ 60ଟି ଲେମ୍ବୁକୁ କିଣିଥିଲା କେତେ ଟଙ୍କାରେ? ନା 15 ଟଙ୍କାକୁ ଟଙ୍କେ, 15ଟା ଲେମ୍ବୁକୁ ଟଙ୍କେ। ତେଣୁ 60ଟା ଲେମ୍ବୁକୁ ସେ କିଣିଥିଲା, 60ଟି ଲେମ୍ବୁର କିଣା ଦାମ ହେଲା, 60ଟି ଲେମ୍ବୁର କିଣା ଦାମ ହେଲା କେତେ? ତେଣୁ 60 ହରଣ 15, 15 ଚଉକୁ 60 ବୋଲେ 4 ଟଙ୍କା ହେଲା। ଏବଂ ବିକ୍ରି କଲା, ବିକ୍ରି ଦାମ ସେଇ 60ଟି ଲେମ୍ବୁର ବିକ୍ରି ଦାମ ସମାନ 12ଟି ଲେଖାଏଁ ଟଙ୍କାରେ 12ଟି ବିକିଲା, ଅର୍ଥାତ୍ 60 ହରଣ 12 ବୋଲେ 12 ପଞ୍ଚା 60, 5 ଟଙ୍କା। ବୋଲେ 4 ଟଙ୍କାରେ କିଣିଥିଲା, 5 ଟଙ୍କାରେ ବିକିଲା, ତାହେଲେ ଲାଭ ହେଲା କେତେ? ଲାଭ ସମାନ 1 ଟଙ୍କା ହେଲା, 1 ଟଙ୍କା। ଏଇ ଯେଉଁ 1 ଟଙ୍କା ଲେମ୍ବୁ, 1 ଟଙ୍କା ଲାଭ ହେଲା ତାର, କେତୋଟି ଲେମ୍ବୁରେ 1 ଟଙ୍କା ଲାଭ ହେଇଛି? ନା 60ଟି ଲେମ୍ବୁରେ। 60ଟି ଲେମ୍ବୁ କିଣିକି ବିକିବାରୁ ତାର ଟଙ୍କେ ଲାଭ। ପ୍ରଶ୍ନରେ ଆମକୁ କୁହାଯାଇଛି କେତୋଟି ଲେମ୍ବୁ ବିକିଲେ ତାର 10 ଟଙ୍କା ଲାଭ ହେବ। ତାହେଲେ 1 ଟଙ୍କାରେ 1 ଟଙ୍କା ଲାଭ, 1 ଟଙ୍କା ପାଇଁ ଲେମ୍ବୁ ହେଉଛି କେତେ? 60ଟି ଲେମ୍ବୁ ହେଲା 60ଟି। 60ଟା ଲେମ୍ବୁ ବିକିଲେ ତାର ଟଙ୍କେ ଲାଭ ହେବ। ହେଲା, ତାହେଲେ 10 ଟଙ୍କା ଲାଭ ପାଇଁ କେତେ ଲେମ୍ବୁ? ନା 10 ଟଙ୍କା ଲାଭ ସେ କରିଛି, ତେଣୁ ଲାଭ ପାଇଁ ଲେମ୍ବୁ ସଂଖ୍ୟା ହେଲା କେତେ? ନା 60 ଗୁଣନ 10 ସମାନ 600ଟି ହେଲା। ଅତଏବ ସେ ବେପାରୀ 600ଟି ଲେମ୍ବୁ ବିକ୍ରି କରିଥିଲା। ଏଥିସହିତ ପାଠ 1ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।